ସବୁ ଚାହାରେ ଖିଆ ହବ। ଛଣା ପାଉରୁଟିଟା ନ ପିଠା। ଆ ନଳି ଖାଇବୁ ଟି? ହଁ, ହଉ, ଖାଇବୁ ଆଉ ରହିଥା। ହେଉଛି ଅଟା ଆଉ ସୁଜି ମିଶିକି। କାହିଁକି ନଳି ରହିଥା। ମୁଁ ଭାଇକି ପଠେଇବି, ଭାଇ ନେଇ ଆସିବ ମୋର ପିଠା। ଭାଇ ଆସୁ, ଭାଇ ଯିବ ନେଇ ଆସିବ। ଏଇ ମମି ଗଲା ଗଲା, ତମର ସବୁ ନେଇଗଲା। ପଇଲା ସବୁ। ଗୁନୁ, କାହିଁ ଏମିତି ହଉଛୁ? ମୁଁ ଜାଣିନି ପଇସା। ତୁ ପଇସା କ'ଣ ନେବୁ? ତୋତେ ମମି କ'ଣ କହିଛି ମୁଁ ଜାଣିନି। ଚାଲ ଗୁଗୁ, ଗୁଗୁ। मौका मिलेंगे। ଏ ଛଣା ପାଉରୁଟି ସାଙ୍ଗେ ସାଙ୍ଗେ ଖାଇଲେ ଗ୍ୟାସ୍ ହେଇଯିବ। ବାବୁ, ଦେଖିଲ ମମିର ସେ ଫୋପଡ଼ା ଫୋପଡ଼ି କ'ଣ କଲାଣି ସେଠି। ତା ପଇସା, ତାର ବିନ୍ଦି ଫିନ୍ଦି ସବୁ ଫୋପାଡ଼ିଲାଣି। ଲାଗୁଥା ଲାଗୁଥା। ସବୁ ଗୋଟେଇକି ନେଇ ଥୁଅ। ସବୁ ଯାହା ଫୋପାଡ଼ିଛୁ ସବୁ ଗୋଟେଇକି ନେଇକି ଥୋଇବୁ, ନହେଲେ ତ ପିଠି ଫାଟିବ ଏଇଖିନା। ଏତିକି କାମରେ କେତେ ଝାଳ ବୋହିଗଲାଣି।
ଆରେ ଆଉ ତା କାଢିଦେଲୁ, ତା ଦେହରେ ଅଛି, ଆଉ ଅଛି।
ଦେଖିଛି ଗୋଟେ, ଦେଖେ ଏଇ ବିସ୍କିଟ। ଆଗରୁ ଗୋଟେ ଆସିଥିଲା ପତଳା ପତଳା ମଡ଼ମଡ଼, ବଢ଼ିଆ ଲାଗେ ସେଇଟା।
ଆରେ କଣ କଣ ନେଇଗଲା?
ଗେଟ୍ ଦେଇଛନ୍ତି?
ହଁ, ମୁଁ ଦେଇଛି।
କଣ ଅଚଳ ପଇସା ନେଇ ପଳେଇଲା। ତା ଭିତରୁ ବୋଧେ ଅଚଳ ପଇସା ବାହାରିଲା, ନେଇ ପଳେଇଛି। ବାବୁନୁ ବେଶୀ ପଇସାକୁ ଏବେ ଚିହ୍ନିଲାଣି ପିଲା। ଯାଉଛି ଯାଉଛି, ଦିଟା ଏଇନା ପିଠିରେ ଦିଟା ବାଜିଗଲେ। ତୋ ଯୋଗୁ ମୋ ପିଠି ପିଠା ସବୁ ଖଣ୍ଡିଆ ଖାବରା ହେଇଯାଉଛି। ଓହୋ, କି ଗରମ ଅଛି, ମଣିଷ ମରିଯିବ ଏଇଠି ପୁରା। ପୁରା ଗଳ ଗଳ ହେଇ ଗଳୁଛି ଝାଳ। ଏ ଗୁଗୁ, କରିବନି। ରହା ବାବୁ ନା, ଲାଗିନି। ଲଗେଇଦେବୁ, ଟିଉସନ ଯିବୁ ହାରି। ଦେଖେ, ଦାନ୍ତ କଣ ଦେଖୁଛୁ? ତୋର ମୁଁ ପଚାରିବି ତତେ, ହେଲା? ବସ୍ତା ବସିକି ହେ। ସକାଳୁ ତୋର ଗୋଟେ ଦାୟିତ୍ୱ ନାହିଁ? ତତେ ଦିଆହେଇଛି, ତୋର ଆଜି ଟେଷ୍ଟ ହବ SSD। ବଇଛୁ ବସିକି। ବାବା, ମୁହଁ ଦେଖି ରହ ଟିକେ। ମୁଣ୍ଡ ଦେଖା। ଦେଖେଇ ନଖଟା ଟିକେ ଦେଖେଇ, ନଖ ଦିଟା ବଢି ଯାଇଛି, କାଟିଦବା।
ଟିଉସନ ଆଇଲା ପରେ।
ଟିଉସନରୁ ଆଇଲା ବେଳେ ତୋ ସାଙ୍ଗରେ ଖେଳିବ ବସିକି। ତୋର ପାଠ ପଢା ତ ନାହିଁ, ବସିକି ମୋବାଇଲ ଦେଖିବ, ଆଉ କଣ କରିବ? ଏ ପାଟିରେ କାହିଁ କାମୁଡୁଛୁ? ପାଟିରେ କାହିଁକି ନଖ କାମୁଡା ହଉଛୁ? ମୁଁ ବା କାଟୁଛି। ତୋ ନଖ ବୋଧେ ଏବେ କାଟିଥିଲି। କେତେ ଶୀଘ୍ର ତୋ ନଖ ବଢି ଯାଉଛି।
ତାକୁ ଖାଇଦେଲା, ତାକୁ ଖାଇଦେଲା।
କଣ ଖାଇଦେଲୁ କିରେ?
ନଖ।
ଅପରିଷ୍କାର ପିଲାଟା ସବୁ। ରିଷି, ତୁ ଘଷୁଛୁ ଟି? ହଲେ ହେଲେ କଣ ନା?
ମଇଳା।
ରକ୍ତ ବାହାରିବ।
ତୁ ତୋର ପାଠ ଘଷୁଛୁ, ମତେ କହିଲୁ ଗୋଟେ ଗୋଟେ କରି ଘଷିକି ଦେବି। ଦେଖ, ସେ ହାତରେ ବସିଛୁ, ବଇଥା ବସିକି। ହଁ, ଆଉ କଣ ନା, ଆଉ ଦିଟା ନଖ କଟା ହବ, ଆଉ ଦିଟା ନଖ କାମୁଡ଼ିବା ପାଇଁ ରହିବ। ଯା, ଏପଟ ହାତ।
କିଏ ଗୋଟେ ଭିଡ଼ିଓ କଲ୍ କରିକି, ହଁ, କିଏ ଗୋଟେ ଭିଡ଼ିଓ କଲ୍ କରିକି।
କି ଭିଡ଼ିଓ କଲ୍? ରିଷିତା, ବ୍ୟାଗ ବ୍ୟାଗ ଦେଖେ, ବ୍ୟାଗରେ ପେନସିଲ ରବର ଅଛି ନାହିଁ?
ଆଇଲେ।
ସେ ଆଇଲେ ଆଇଲେ, ଏବେ ନୁହଁ, ଏବେ ଟ୍ୟୁସନ ଟାଇମ୍। ପାଠ ପଢିଲା ବେଳେ ଏଇନା କିଛି ଶୁଣିନି। ତା ବ୍ୟାଗ କଣ କଲୁ? ବ୍ୟାଗ ହାତ ନେଇକି ଚାଲ।
Bag bag.
ଦେଖେ, ରବର ପେନସିଲ ଅଛି କି ନାହିଁ। ଏଇ ରହ, ଯିବୁ ଗୁଗୁ।
ଏଇ ର ନହେଲେ ଦେଖିବି।
ଏ ନଖ ତକ ନେଇଯିବୁ, ଟିକେ ଡଷ୍ଟବିନ୍ ବାଲ୍ଟିରେ ପକେଇଦବୁ।
ହଁ, ଅଛି ପେନସିଲ, ପେନସିଲ ଗୋଟେ, ରବର ଗୋଟେ।
ହଉ, ନେଇକି ଯା, ତାକୁ ଛାଡ଼ିଦିଆ, ତାକୁ ଛାଡ଼ିଦବା।
ଚଲୋ ଟ୍ୟୁସନ।
ଏଇ ନଖ ତକ ନେଇଯା ଡଷ୍ଟବିନ୍ ବାଲ୍ଟି, ସେଇଠି ପକେଇ ଦଉନୁ, ବାଲ୍ଟିରେ ପକେଇଦେ, ତାକୁ ଛାଡ଼ି ଦେଇକି ଆସିବୁ। ଏ ପୁଅ, ଶୀଘ୍ର ଯାଇକି ଆସେ। ଚାଲ, ତାକୁ ଏବେ ଟ୍ୟୁସନ୍ ବିଦା କରିଦେଲି। ଆଉ କେତେ ଗରମ ହେଉଛି ଦେଖ। ଚାଲ, କ'ଣ କାମ ଅଛି ଆଉ ରୋଷେଇ ବସ ଯିବା ପାଇଁ ଟିକେ ପ୍ୟାକିଂ। ଚାଲ, ଆଉ ଗଲି, ଡାଲିଟା ବସେଇ ଦେଇକି ଆସିଲି। ବୋଉଙ୍କୁ କହିଦେଇଛି ଡାଲିଟା ବନ୍ଦ କରିଦେବେ। ଆଉ ବହୁତ ସାରା ଏଇଠି ଥୁଆ ହେଇଛି ଆଇରନ୍ ଦେବାକୁ। ସ୍କୁଲ ଖୋଲିଯିବ ନା, ଆମେ ଯେହେତୁ ଘରକୁ ଯିବୁ, ଆଉ ଆଇରନ୍ ହେରିକା ଦେଇ ଦେଇକି ଥୋଇ ଦେଇକି ଯିବୁ, ଆସିଲେ ପିନ୍ଧିବ। ଆଉ ଚାଲ, ଆଇରନ୍ ହେରିକା ଦେଇଦେବା। ଏ ଗୁଗୁ ଯାଇଛି ତ ଟ୍ୟୁସନ୍, ଆସିଲେ ଆଉ କିଛି କରେଇଦେବନି। ଆଇରନ୍ଟା ଦେଇ ଦେଇକି ଥୋଇ ଦେଇକି ଥୋଇଦେବା। ଆଉ ଚାଲ, କି ପବନ ହେଉଛି ଆମର ଦେଖ, କି ପବନ ଚାଲିଛି, ପବନ ବାତ୍ୟା। ଚାଲିଛି, ଏତେ ଜୋରେ ମେଘ ଆସିଲାଣି।
ଜୋରସେ ମେଘ ଆଇଲାଣି, ଆମେ ଦିଟା ସ୍ପ୍ରାଇଟ୍ ପିଇ ସାରିଲାଣି।
ଆଉ ଗରମକୁ ମୁଣ୍ଡଟା ଜୋରସେ ପେନ୍ ହେଉଥିଲା ଆଉ ଗ୍ୟାସ୍ ବି ଲାଗୁଥିଲା। ଗ୍ୟାସ୍ ଟିକେ ହେଲା, ମୁଁ କହିଲି ଯା ଗୋଟେ ନେଇ ଆସିବୁ ବଟଲଟା ପିଇଦେବା। ସେ କହିଲା, ତୋର ମୋର ଅଲଗା ଅଲଗା ପିଇବା, ଅଲଗା ଅଲଗା ଯାଇକି ନେଇକି ଆସିଛି।
ସ୍ପ୍ରାଇଟ୍।
ସ୍ପ୍ରାଇଟ୍, ଏଇଟା ତ ଲେଖା ହେଇଛି 7 ଅପ୍, ତ ସ୍ପ୍ରାଇଟ୍ ଆଉ ଗୋଟେ
ସ୍ପ୍ରାଇଟ୍ ଭଳିଆ ଲାଗୁନି ତୋତେ? ଉପରଟା ଠିପିଟା କଣ କଲୁ?
ଫୋପାଡ଼ି ଦେଲି।
କୋଉଠି?
ସେଇ ଡଷ୍ଟବିନ୍। ତାକୁ କ'ଣ କରିବୁ ନେଇକି?
ଏଇଟା ଉପରେ ଲାଗିବାକୁ ପଡ଼ିବ।
ହଉ, ଯା, ଦେଇ ଦେଇକି ଆସିବୁ ବଟଲ। ଚାଲ, ଏ ଘର ଭିତରେ ଲାଇନ୍ ଯାଉନି, ଯାଉଛି ଆଉଛି ଯାଉଛି ଆଉଛି, ଏତେ ଏତେ ଜୋରେ ବଢ଼ିଆ ଲାଗୁଛି। କିନ୍ତୁ ବାହାରେ ମେଘଟା ହେଇଗଲା, ଆହୁରି ବଢ଼ିଆ ଲାଗିବ। ତାର ପାଠ ଦିଆହେଇଛି, ପାଠ ପଢ଼ିବନି? ତୁ ତ ତୋର ବସି ପାଠ ଘୋଷିବୁ। ଆ, ମୁଁ ଯାଉଥିଲି ପରିବା କାଟିବାକୁ, ତୁ ଆଇଲୁ। ଆଉ ତ ମିସ୍ ଫୋନ୍ କଲେ। ହଉ ଆ, ନେ ମୋବାଇଲ ଧ, ଖାଇଦେ ଶୀଘ୍ର, ତୁ ବସିବୁ। ଆ, କୁଆଡ଼େ ଯିବୁ?
ଗାଡ଼ି ଭାଙ୍ଗିଯିବ।
ଆରେ ସେଟା କାହିଁକି ସେମିତି କରୁ? ସେ ଗାଡ଼ି ଭାଙ୍ଗିଯିବ, ସେଟା ଭାଙ୍ଗିଗଲାଣି। ସ୍କୁଲ ଖୋଲିଯିବ ଏବେ, ଆଉ କାହିଁ ଏତେ ଉତ୍ପାତ ହବ କି? ହେଇଗଲା ଆମର ଡାଲମା। ଡାଲମା, କ୍ୟାମେରାଟା କ'ଣ? ଡାଲମା, ଡାଲମାଟା ତ ଏଇଟା ହେଲା ଆମର ସିମେଇ। ଆଜି ରାତିରେ ହେଉଛି ରୁଟି, ଡାଲମା, ସିମେଇ। ଘୋଡ଼େଇ ଦଉଛି। କୁଆଡ଼େ ତ ଇଲୋ, ସବୁ ତାତିଛି, ପ୍ରେସର ଫ୍ରେସର ଗୋଡ଼ ଲାଗିଯିବ। କେତେ ଗରମ ହେଉଛି। ହେଇଗଲା ରୁଟି ଡାଲମା, ଛୁଆଙ୍କ ପାଇଁ ରୁଟି ହେଲା, ଆଉ ରୁଟି ହବ। ଆଉ ଏତେ ଗରମ। ବାବୁ, କ'ଣ କରୁଛୁ?
ଗୁପଚୁପ କୋଉଠୁ ଏଇନା? ତୁ ଡେଲ୍ଟା ଯାଇଥିଲୁ, ଖାଇକି ଆସିଲୁନି? ଲାଇନ୍ ତ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଠି ଅନ୍ଧାରେ ସବୁ ବଇଛନ୍ତି। ଏଇ ଜାଗାଟା ଲାଇଟ୍ ଦିଆହେଇଛି, ଇନଭର୍ଟର ଚାର୍ଜ ରଖୁନି ଏତେ ସମୟ, ସମସ୍ତେ ଲଗେଇଲା ଯାଉଛୁ। ବୋଉ ଖୁଡ଼ି ସେଠି ଅନ୍ଧାରେ ବଇଛନ୍ତି, ଅନ୍ଧାରେ ଟିକେ ନାକୁ ଦେଖାଯାଉଛି। ବାବା, ଫ୍ରିଜ୍ ଖୋଲନି, ସେ ବ୍ରେଡ୍ ନେଇ ଆଇଲା। ନାଇଁ, ସେଇଟା ଖାଇବନି ଖୁଡ଼ି, ଜମା ବି ଖାଇବନି ସେଇଟା, ମୁଁ ବି ଖାଇବିନି।
ଥୋଇଦେ, ନେ ଖଣ୍ଡେ ଅଛି।
ମୁଁ ସକାଳେ ଟିକେ ଖାଇଥିଲି, ମୋର ଗ୍ୟାସ୍ ହେଇଗଲା। ଏଇଟା ଛଣା ପାଉରୁଟି ମୁଁ ଜମା ଖାଇବାକୁ ଇଚ୍ଛା କରେନି। ଏରେ ଏଇ ସେ ପ୍ଲଗ ଭଙ୍ଗା, ତୁ ଏତେ ମାମତ କେ ଦେଖେ ନା କିଛି। ଏ ଗୁଗୁଟା ବେଶୀ ଦୁଷ୍ଟ ହଉଛି। ସେ ନାକରେ ଡୋଜର ପଶିବ କି? ନାକରେ ଡୋଜର ପଶିବ, ଡୋଜର ସବୁ ରାମ୍ପି ଆଣିବ। ହଉ ବାବୁ, ତୁ ଉପରେ ଶୋଇବୁ ନା ତଳେ ଶୋଇବୁ? ନାଇଁ, ତୁ ଭାଇ ପାଖେ ଶୋଇପଡ଼। ଯାଅ, ମତେ ଏଇ ପତଳାକୁ। ହଉ ଚାଲୁ ଶୋଇ। ଆରେ ଆସୁନୁ ତୁ, ମୁଁ ତାକୁ ଏବେ ସଜାଡ଼ିଥିଲି ତାକୁ। ସେ ଖେଳିଆ ମେଳିଆ ଖାଲି କରୁଛ ସୋଫା ଉପରେ। ଗୁଗୁ, କେ ତଳକୁ ଆସୁନୁ। ନେ ତ ବେଡସିଟ୍ ନେ। ମୁଁ ଏବେ ସାଙ୍ଗେ ସାଙ୍ଗେ ରୁମ୍ ଓଳେଇକି ସବୁ ସଜାଡ଼ିକି ଯାଇଥିଲି, ହେଲା। ଏଇଟା ସବୁ ଏଇନା ଇଏ ବାହାର କରିକି ପକେଇଲଣି। ଇଏ ଟାଉଲଟା କିଏ ବାହାର କଲା? ତୋ ବାବା ବ୍ୟତୀତ ଆଉ କେହି ନୁହେଁ, କାମ କେହି କରିନଥିବେ। ହଁ, ସେଇ ତମେ ତ ଏଇଠୁ ଗାମୁଛା ନେଇଛ ଭିଡ଼ିଛ, ଆଉ ତ ମିଛ କଥା କରୁଛ। ହଉ, ମୁଁ ଲାଇଟ୍ ଅଫ୍ କରିଦେଲି। ତ ବୁଲଥା ବୁଲଥା, ସେ ଖାଲି ତ କେଉଁଠୁ କ'ଣ ଘୋଷାଡ଼ି ଆଣୁଛି ତା ଠିକ୍ ନାହିଁ। ହେଲା, ହଉ ଶୋଇପଡ଼, ଗୁଡ୍ ନାଇଟ୍।
ହଁ, ମୋ କ୍ୟୁବଟା ଦେଇଦେଲୁ ମତେ।
ତୋତେ କ୍ୟୁଟା କାହିଁ ଦେଇଦେବି?
ମୋ କ୍ୟୁବଟା ମତେ ଦେ।